ରୀତିମତ ଖେଳ, ସେ ପୁଣି ଅଜାଣତରେ ନୁହେଁ, ଜାଣି ଶୁଣି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଚାଲିଛି ଘୃଣ୍ୟ ଖେଳ। ଆଉ ସବୁବେଳେ ଏଭଳି କାମ ଚାଲିଲେ ବି ଭକ୍ତଙ୍କ ପାଖରେ ଖବର ପହଞ୍ଚି ପାରୁନି ଆଉ ଭକ୍ତମାନେ ଜାଣିପାରୁନାହାନ୍ତି। ତଥାପି ତାଙ୍କ ପଛଆଡ଼େ ତାଙ୍କ ଜଗନ୍ନାଥ ପ୍ରେମ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି ଆଉ ବିଶ୍ୱାସକୁ ନେଇ ଖେଳ ଖେଳାଯାଉଛି। ଏମିତି କିଛି ଘୃଣ୍ୟ ଖେଳ ଖେଳୁଛନ୍ତି କିଛି ସେବାୟତ। ଆଉ ଏଭଳି ଖେଳ ଖେଳିବା ପରେ ସେମାନଙ୍କ ମନରେ ଟିକେ ହେଲେ ପଶ୍ଚାତାପ ନାହିଁ। ଯେଉଁ ଭଗବାନଙ୍କୁ ନେଇ ସମସ୍ତଙ୍କ ମନରେ ଏତେ ବିଶ୍ୱାସ, ତାଙ୍କୁ ନେଇ ଏତେ ଭାବାବେଗ, ତାକୁ ନେଇ ମଧ୍ୟ ଖେଳ ଖେଳାଯାଉଛି। ତେବେ ଏହି ସବୁ ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ଆମର ପ୍ରସଙ୍ଗ ଧର୍ମ ଛଡ଼ା ଭକ୍ତର ଭାବନା ସହିତ ଖେଳ। କିଛି ନା କିଛି ଅଧର୍ମ କର୍ମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଛି ଧର୍ମର ସହର ପୁରୀ। କେତେବେଳେ ମନ୍ଦିର ଭିତରକୁ ମୋବାଇଲ ଯାଉଛି ତ କେତେବେଳେ ଭକ୍ତମାନଙ୍କୁ ସେଠାର ପୂଜା ପଣ୍ଡାମାନେ ବ୍ୟବହାର ଖରାପ କରୁଛନ୍ତି। ଏଭଳି ଅନେକ ପ୍ରସଙ୍ଗ ରହିଛି। ଆଜି ଆମେ ଯେଉଁ ପ୍ରସଙ୍ଗ ଆମେ ସେଇ ଭିଜୁଆଲ ଦେଖାଉଛୁ, ଯେଉଁ ନିର୍ମାଲ୍ୟକୁ ଆମେ ଭଗବାନଙ୍କ ମହାପ୍ରସାଦ ଭାବେ ପାଉଥାଉ, ତାକୁ ଗୋଡ଼ରେ କୁଦୁଛନ୍ତି, ତାକୁ ପାଦରେ ଦଳି ମକଚି ଭକ୍ତଙ୍କ ଭାବାବେଗ ସହିତ ଖେଳାଯାଉଛି। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ନକ୍ଷତ୍ର ନ୍ୟୁଜ୍ର ଏ ଏକ୍ସକ୍ଲୁସିଭ ଭିଜୁଆଲ, ଯେଉଁଥିରେ କିଛି ଲୋକ ବା ଯେଉଁ କିଛି ସେବାୟତ ହୁଅନ୍ତୁ ବା ଅଣସେବାୟତ ହୁଅନ୍ତୁ, କିଭଳି ଭାବରେ ପାଦରେ ଦଳି ମକଚି ସେଇ ନିର୍ମାଲ୍ୟକୁ ପକାଉ ଭର୍ତ୍ତି କରୁଛନ୍ତି। ଏହା ହେଉଛି ସବୁଠାରୁ ସଙ୍ଗୀନ ଦୃଶ୍ୟ ବା ସବୁଠାରୁ ଅତି ସମ୍ବେଦନଶୀଳ ଦୃଶ୍ୟ। ଯେଉଁ ଭକ୍ତର ଭଗବାନଙ୍କୁ ନେଇ ଏତେ ବିଶ୍ୱାସ କରାଏ, ଯେଉଁ ଭକ୍ତ ସାମାନ୍ୟ ମହାପ୍ରସାଦ ବା ନିର୍ମାଲ୍ୟ ତଳେ ପଡ଼ିଗଲେ ପ୍ରଥମେ ମୁଣ୍ଡରେ ମାରି ତାପରେ ତୁଣ୍ଡରେ ଦିଏ, ସେଇ ନିର୍ମାଲ୍ୟକୁ ନେଇ ସେଇ ଜଗନ୍ନାଥଙ୍କୁ ପ୍ରଚାର କରୁଥିବା ବା ସେ ଜଗନ୍ନାଥଙ୍କ ସେବା ପାଇଁ ନିୟୋଜିତ ଥିବା ସେବାୟତ ହୁଅନ୍ତୁ ବା ଅଣସେବାୟତ ହୁଅନ୍ତୁ, ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଯେ କିଭଳି ପାଦରେ ଦଳି ମକଚୁଛନ୍ତି। କେବଳ ସେ ନିର୍ମାଲ୍ୟକୁ ସେମାନେ ଦଳି ମକଚି ଦେଉନାହାନ୍ତି, ପାଦରେ ଭକ୍ତର ଭାବନାକୁ ଦଳି ମକଚି ଦେଉଛନ୍ତି, ଭକ୍ତର ବିଶ୍ୱାସକୁ ଦଳି ମକଚି ଦେଉଛନ୍ତି, ଭକ୍ତର ଯେତିକି ରହିଛି ବିଶ୍ୱାସ ତାକୁ ଏଠି ଖେଳ ଖେଳାଯାଉଛି। ଏଭଳି ଘୃଣ୍ୟ ଖେଳ ଖେଳାଯାଉଛି ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ହତବାକ କରିଦେଉଛି ବା ସ୍ତବ୍ଧ କରିଦେଉଛି। ନିଶ୍ଚିତ ମାନେ ଆପଣମାନେ ଏ ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନ ମଧ୍ୟ ବିଚଳିତ ହୋଇ ପଡୁଥିବ ଯେ ଯେଉଁ ଭଗବାନଙ୍କୁ ନେଇ ଆପଣଙ୍କ ମନରେ ଅଗାଢ଼ ବିଶ୍ୱାସ ରହିଛି, ଅଗାଢ଼ ଭକ୍ତି ରହିଛି, ସେ ଭକ୍ତିକୁ କିଭଳି ତିଳ ତିଳ କରି ଖେଳାଯାଉଛି, କିଭଳି ଭାବରେ ଆପଣମାନଙ୍କ ବିଶ୍ୱାସକୁ ନେଇ ଖେଳ ଖେଳାଯାଉଛି, ତାର ଏକ୍ସକ୍ଲୁସିଭ ଚିତ୍ର ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, ଆମେ ପ୍ରଥମେ ଦେଖେଇଲୁ ଯେ କିଭଳି ଭାବରେ ପାଦରେ ଦଳିମକଚି ଦିଆଯାଉଛି ନିର୍ମାଲ୍ୟକୁ, ଭକ୍ତଙ୍କ ଭାବନା ସହିତ ଖେଳ ଖେଳାଯାଉଛି, ଘୃଣ୍ୟ ଖେଳ ଖେଳାଯାଉଛି। ଭକ୍ତ ଆଉ ଭଗବାନଙ୍କ ଯୋଉ ପ୍ରେମ ରହିଛି, ଯୋଉ ସମ୍ପର୍କର ଡୋରି ରହିଛି, ଯୋଉ ବିଶ୍ୱାସର ଡୋରି ରହିଛି, ତାକୁ ନେଇ ଖେଳ ଖେଳାଯାଉଛି। ଆଉ ଦ୍ୱିତୀୟ ପ୍ରସଙ୍ଗ ଯାହା ଦେଖାଉଛୁ ତାହା ଅଧିକ ସମ୍ବେଦନଶୀଳ, ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ତବ୍ଧ କରିଦେବ ଯେ କିଭଳି ଭାବରେ ଯେଉଁଠାରୁ ପ୍ରଭୁଙ୍କ ମସ୍ତକରେ ଲାଗେ ଫୁଲ, ଯେଉଁଠି ପ୍ରଜାଏ ପ୍ରଭୁଙ୍କ ମସ୍ତକରେ ଲାଗେ ତୁଳସୀ, ସେଇ ଜାଗାରେ ପରିସ୍ରା କରୁଛନ୍ତି। କଣ ପ୍ରତିକ୍ରିୟା ରହୁଛି ସାଧାରଣରେ? ଆପଣ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ କିଛି ଜଗନ୍ନାଥ ପ୍ରେମୀ ରହିଛନ୍ତି, କଣ ପ୍ରତିକ୍ରିୟା ରହୁଛି ଦେବବ୍ରତ?
ଲକ୍ଷ୍ମୀଧର, ଦେଖନ୍ତୁ, ଯୋଉ କୋଟି କୋଟି ଶ୍ରଦ୍ଧାଳୁଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଯୋଉ ପ୍ରସାଦ ନିର୍ମାଲ୍ୟ, ଯୋଉଟାକି ମାନେ ଚଳନ୍ତି ଭଗବାନ, ଚଳନ୍ତି ଜଗନ୍ନାଥ ବୋଲି ଆମେ ମଣୁ ହିନ୍ଦୁ ଓଡ଼ିଆ, ଯୋଉ ଓଡ଼ିଶାର କୋଟି କୋଟି ଓଡ଼ିଆଙ୍କର ଯୋଉ ଆରାଧ୍ୟ ଦେବତା ଜଗନ୍ନାଥ, ତ ସେଇ ନିର୍ମାଲ୍ୟକୁ ଯୋଉଭଳି ଭାବେ ସୁଆର ମାନେ ବା କୋଉମାନେ ତାକୁ ଗୋଡରେ ଦଳୁଛନ୍ତି, ଆମେ ଆପଣ ଦୃଶ୍ୟ ଆମେ ଦେଖୁଛୁ, ଅତ୍ୟନ୍ତ ଘୃଣ୍ୟ ଏବଂ ଅତ୍ୟନ୍ତ ନିନ୍ଦନୀୟ, ଯୋଉଟାକି କୋଟି କୋଟି ଯୋଉ ଶ୍ରଦ୍ଧାଳୁ ରହିଛନ୍ତି, ଜଗନ୍ନାଥଙ୍କର ଭକ୍ତ ରହିଛନ୍ତି, ତାଙ୍କୁ କୁଠାରାଘାତ କରିଛି, ତାଙ୍କର ଭାବାବେଗକୁ ଆଘାତ କରିଛି। ମୋ ପାଖରେ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଜଗନ୍ନାଥ ପ୍ରେମୀ ରହିଛନ୍ତି। ମୁଁ ପ୍ରଥମେ ପଚାରି ବୁଝିବି, ଡକ୍ଟର କଲ୍ୟାଣୀ ଶତପଥୀ ରହିଛନ୍ତି, ଯିଏକି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରିଛନ୍ତି, ଗବେଷିକା କଲ୍ୟାଣୀ ଶତପଥୀ ରହିଛନ୍ତି। କଣ କହିବେ ଆପଣ, ଭିଜୁଆଲ ଦେଖିଲେ ଯୋଉଭଳି ନିର୍ମାଲ୍ୟକୁ କିଛି ସୁଆର ଗୋଡରେ ଦଳୁଛନ୍ତି?
ଜୟ ଜଗନ୍ନାଥ। ବାସ୍ତବରେ ଏଇ ପରମବ୍ରହ୍ମଙ୍କ କ୍ଷେତ୍ର ଶ୍ରୀ ଜଗନ୍ନାଥ କ୍ଷେତ୍ର, ଯୋଉ କ୍ଷେତ୍ରରେ ସାକ୍ଷାତ ମା ବିମଳା ନିର୍ମାଲ୍ୟ ଟିକେ ପାଇବା ପାଇଁ ରହିଛନ୍ତି, ଆଉ ସେଇଠାରେ ସେ ପାଇ ବିମଳା ନିର୍ମାଲ୍ୟ ପାଇକି ସିଏ ନିଜେ ମଧ୍ୟ ନିଜକୁ ଧନ୍ୟ ମନେ କରିଛନ୍ତି। ସେ କ୍ଷେତ୍ରରେ ଏଭଳି ଯୋଉ ଘଟଣା ଶୁଣିବାକୁ ପାଇଲୁ ତାହା ତ ବାସ୍ତବରେ ନିନ୍ଦନୀୟ। କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଏଇ ଯୋଉ ଭିଜୁଆଲଟି ଦେଖିଲୁ ଆମେ ତ କହିବାର ଉଚିତ ନୁହେଁ, କାରଣ ମନ୍ଦିର ଭିତରୁ ଯେତେବେଳେ ମୋବାଇଲ ଯାଇପାରୁନି ବା କୌଣସି କ୍ୟାମେରା ଯାଇପାରୁନି, ଏଭଳି ପରିସ୍ଥିତିରେ ସେ ଯୋଉ ଭିଜୁଆଲଟି ବାସ୍ତବରେ ଏହା ନିର୍ମାଲ୍ୟ ଖଳାର କି ନୁହେଁ, ଏଥିରେ ମୋର ମଧ୍ୟ ସନ୍ଦେହ ରହିଛି। କାରଣ ନିର୍ମାଲ୍ୟ ହେଉଛି ପରମବ୍ରହ୍ମ ଭଗବାନଙ୍କର ଯୋଉ ଆମର ସତ୍ତା, ଯାହାକୁ ପାଇବା କ୍ଷଣି ବା ପ୍ରତ୍ୟେକଟି ବ୍ୟକ୍ତି, ଜୀବ, ଦେବ, ଦାନବ ସମସ୍ତେ ଅପେକ୍ଷା କରି ରହିଥାନ୍ତି ସେ ନିର୍ମାଲ୍ୟଟା ପାଇକି ମୋକ୍ଷ ପ୍ରାପ୍ତି କରିବା ପାଇଁକି। ସେ ନିର୍ମାଲ୍ୟ ଯୋଉ ନିର୍ମାଲ୍ୟ କି ଷଡ଼ ସଂସ୍କାର ମାଧ୍ୟମରେ ହିଁ ହୋଇଥାଏ। ଗୋଟେ ସାଧାରଣ ଚାଉଳ ଆମ ତ ବୈଷ୍ଣବ ଅଗ୍ନିରୁ ଯେତେବେଳେ ରୋଷେଇ ହୁଏ, ସେ ବୈଷ୍ଣବ ଅଗ୍ନିରୁ ଷଡ଼ ସଂସ୍କାର ମାଧ୍ୟମ ଦେଇକି ପ୍ରଥମେ ମହାପ୍ରସାଦ ପ୍ରସ୍ତୁତ କରାଯାଏ। ତାପରେ ତାହା ପୁଣି 10 11ଟି ସୋପାନ ଅଛି ଯୋଉଟା କି ନିର୍ମାଲ୍ୟ ହେବା ପାଇଁ। ସେଭଳି ନିର୍ମାଲ୍ୟକୁ ନେଇକି ଯୋଉ ଆଜି ଚାଲିଛି ଯୋଉ କେଳେଙ୍କାରୀ, ବାସ୍ତବରେ ଏଇଟା ତ ନିନ୍ଦନୀୟ। କିନ୍ତୁ ମୁଁ ବିଶ୍ୱାସ କରିପାରୁନି ଏ ଭିଜୁଆଲଟା ବାସ୍ତବରେ ନିର୍ମାଲ୍ୟ ଖଳାର କି ନାହିଁ, ଆମେ ସେଇଟାକୁ ମଧ୍ୟ ସନ୍ଦେହରେ
ହେଇଥିବ ତାହେଲେ ଆପଣ ନିନ୍ଦା କରୁଛନ୍ତି?
ନିଶ୍ଚିତ ଭାବରେ ଯଦି ଏଭଳି ହେଇଛି, କାରଣ ହିନ୍ଦୁ ଆମର ସମସ୍ତଙ୍କର, କେବଳ ଜଗନ୍ନାଥ ଓଡ଼ିଆର ନାଥ ନୁହନ୍ତି, ଜଗତର ନାଥ ସିଏ, ସମସ୍ତ ହିନ୍ଦୁ ଧର୍ମର ସେ ନାଥ। ଜଗନ୍ନାଥଙ୍କର ପ୍ରତ୍ୟେକଟି ବସ୍ତୁ ମଧ୍ୟ ଆମ ପାଇଁ କି ମାନେ ମୂଲ୍ୟବାନ ଅନୁଭବ କରୁ ଆମେ ତାଙ୍କୁ। ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ମଧ୍ୟ ଆମେ ବ୍ୟାକୁଳ ହେଇ ଉଠୁ। ଏଭଳି ନିର୍ମାଲ୍ୟକୁ ନେଇ ଯୋଉ ଚାଲିଛି, ବାସ୍ତବରେ ଏଇଟା ନିନ୍ଦନୀୟ। କିନ୍ତୁ ଏଥିରେ କୌଣସି ସେବାୟତ ସମ୍ପୃକ୍ତ ଥିବେ ମୁଁ କାହିଁ ଏହା ଅନୁଭବ କରୁନି, କାରଣ ମନ୍ଦିରର ଭିତରେ ଏମିତି ଅନେକ ନୀତି ଚାଲିଛି ଯୋଉଟା କି ସେବାୟତ ମାନେ ଯୋଉ ନିର୍ମାଲ୍ୟ ଖଳାରେ ନିର୍ମାଲ୍ୟ ଶୁଖାଉଛନ୍ତି, ସେଠି ସେବାୟତ ଖାଲି କରୁନାହାନ୍ତି ବା ସୁଆର ସେବକ ନୁହନ୍ତି, କିଛି ଅଣସେବାୟତ ଅଛନ୍ତି ଯୋଉମାନଙ୍କୁ ସେମାନେ ଶ୍ରମ ଦେଇକି ସେଠାରେ ସେ କାର୍ଯ୍ୟ କରୁଛନ୍ତି। ହୁଏତ ହେଇଥାଇପାରେ ଏମିତି କିଛି ଅଜ୍ଞ ବ୍ୟକ୍ତି ଅଛନ୍ତି ଯୋଉମାନେ ତାର ମହତ୍ଵ ଜାଣିନାହାନ୍ତି ସେ ନିର୍ମାଲ୍ୟର, ସେମିତି
ଦଳୁଛନ୍ତି। ମୁଁ ଆଉଥରେ ଫେରିବି, ହରି ଭାଇ ଅଛନ୍ତି, ହରି ରାଉତରାୟ ଅଛନ୍ତି, କଣ କହିବେ କୋଟି ଓଡ଼ିଆଙ୍କର ଯୋଉ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମହାପ୍ରସାଦ ନିର୍ମାଲ୍ୟକୁ ଗୋଡ଼ରେ ଦଳୁଛନ୍ତି?
ଜୟ ଜଗନ୍ନାଥ।
ଦେବବ୍ରତ, ଆଉ ଏକ ପ୍ରଶ୍ନ ଆପଣଙ୍କୁ ରହିବ ଯେ କେବଳ ସେମାନେ ନିର୍ମାଲ୍ୟକୁ ଦଳିମକଚି ଦଉନାହାନ୍ତି, ସେମାନେ ସେଇ ଜାଗାରୁ ଯେଉଁଠାରେ ନିର୍ମାଲ୍ୟ ଖଳା ରହିଛି, ସେଇ ନିକଟରେ ତୁଳସୀ ଗଛ ରହିଛି, ସେଠାରେ ଫୁଲ ଗଛ ରହିଛି, ସେଠାରେ ମଧ୍ୟ ସେମାନେ ପରିସ୍ରା କରୁଛନ୍ତି।
ଏଇଟା ଆଜି ନୂଆ କଥା ନୁହଁ।
ଏଭଳି ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଆଉ ଏକ କଥା କହିବାକୁ ଚାହିଁବି, ଯୋଉ ମହିଳା ଭକ୍ତ ଜଣକ କହୁଛନ୍ତି ସେ ଦୃଶ୍ୟ ନିର୍ମାଲ୍ୟ ଖଳାର ନା ନାହିଁ, ଆମେ ପ୍ରମାଣ କରି ଦେଖେଇଦେବୁ ଯେ ସେ ଦୃଶ୍ୟ ହେଉଛି ନିର୍ମାଲ୍ୟ ଖଳାର ହିଁ, କାରଣ ଆମେ ଖୁଫିଆ କ୍ୟାମେରା ଦ୍ୱାରା ହିଁ ଏହାକୁ କଏଦ କରିଛୁ। ଏଟାକୁ ମୋବାଇଲ ଏଲାଉ ନାହିଁ, କିନ୍ତୁ ଆମେ ବହୁ କଷ୍ଟରେ ଷ୍ଟିଙ୍ଗ ଅପରେସନ କରିଛୁ ଯେତେବେଳେ ଆମ ନିକଟକୁ ଅଭିଯୋଗ ଆସିଥିଲା। ତ ଆମେ ପରିସ୍ରା କରିବା ପ୍ରସଙ୍ଗରେ ମଧ୍ୟ ଆପଣଙ୍କ ନିକଟରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ ଦେବବ୍ରତ।
ୟା ଉପରେ ଦୃଢ ପଦକ୍ଷେପ ନିଅନ୍ତୁ।
ଆଉ କିଛି ପ୍ରତିକ୍ରିୟା ନେବି ଆଜ୍ଞା, କଣ କହିବେ ଯୋଉ ଆପଣ ଦେଖିଲେ ଭିଜୁଆଲ, ବର୍ତ୍ତମାନ ନକ୍ଷତ୍ର ନ୍ୟୁଜରେ ଲାଇଭ ଭିଜୁଆଲ, କଣ କହିବେ?
ଦେଖିଲୁ, ବଡ଼ ଦୁଃଖର ବିଷୟ ଇଏ। ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ସବୁଠୁ ମୁଖ୍ୟ ଜିନିଷ ଯେ ନିର୍ମାଲ୍ୟ। ପ୍ରଭୁ ସବୁବେଳେ କହିଛନ୍ତି ମତେ ନିନ୍ଦା କର, କିନ୍ତୁ ମୋ କୈବଲ୍ୟକୁ ନିନ୍ଦା କର ନାହିଁ। ଏବଂ କୈବଲ୍ୟକୁ ନେଇକରି ଆଜି ଯୋଉ ସାରା ଓଡ଼ିଶା ପ୍ରଦେଶରେ ଯୋଉ ବିଭ୍ରାନ୍ତିକର ତଥ୍ୟ ଲୋକଲୋଚନକୁ ଆସିଛି, ଇଏ ବଡ଼ ନିନ୍ଦନୀୟ। ପ୍ରଶାସନ ୟା ପ୍ରତି ଦୃଢ଼ ପଦକ୍ଷେପ ନେବା ଦରକାର। ଆପଣମାନେ ଜାଣିଛନ୍ତି, ଯେତେବେଳେ ଚାଉଳଟି କେବଳ ଶ୍ରୀମନ୍ଦିର ରୋଷ ଘରକୁ ଯାଏ ତାହେଲେ ତାକୁ ଅମଣିଆ କୁହାଯାଏ। ସେ ରୋଷେଇ ସାରିଲା ପରେ ତାକୁ ଅନ୍ନ କୁହନ୍ତି। ଅନ୍ନ ଯେତେବେଳେ ବୁହାଯାଏ ପ୍ରସାଦ ହେବା ପାଇଁ ମନ୍ଦିର ଭିତରକୁ, ତାକୁ ଛେକ ବୋଲି କୁହାଯାଏ। ଛେକ ଯେତେବେଳେ ମହାପ୍ରଭୁଙ୍କ ପାଖରେ ବଢ଼ାଯାଏ ସେଟାକୁ ଭୋଗ କୁହାଯାଏ। ଭୋଗ ଯେତେବେଳେ ନୈବେଦ୍ୟ ମାନେ ମହାପ୍ରଭୁଙ୍କୁ ଲାଗି କରାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେ ନୈବେଦ୍ୟ ରୂପରେ ପରିଣତ ହୁଏ। ନୈବେଦ୍ୟ ପରେ ଯେତେବେଳେ ଭକ୍ତମାନଙ୍କ ପାଖକୁ ଆସେ ସେ ଅବଢ଼ା ହୁଏ। ଅବଢ଼ାର ବଳି ପଡ଼ିଥିବା ଅଂଶ ତାକୁ ନିର୍ମାଲ୍ୟ। ମାନେ କେତେ ପ୍ରକ୍ରିୟା ଦେଇକରି ଇଏ ଜିନିଷ ଭାବର, ବିଶ୍ୱାସର ଏବଂ ଚିନ୍ତନର ବିଷୟ। ତେଣୁ ୟାକୁ ନେଇକରି ଯଦି କିଛି ଏଭଳି ଶ୍ରୀମନ୍ଦିର ଭିତରେ ଘଟଣା ଘଟିଛି, ଇଏ ଅତି ନିନ୍ଦନୀୟ କଥା। ଆମେ ତାକୁ ଦୃଢ଼ ସ୍ତରରେ ନିନ୍ଦା କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଶୁଣୁଥିଲେ ଲକ୍ଷ୍ମୀଧର ଇଏ ସିଧାସଳଖ ପ୍ରତିକ୍ରିୟା।
ନିଶ୍ଚିତ ଭାବରେ ଦେବବ୍ରତ, ମୁଁ ଆପଣଙ୍କୁ କିଛି ସମୟ ଅଟକାଇବା ପାଇଁ ଚାହିଁବି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ପୁଣି ଫେରିବି ଆପଣଙ୍କ ନିକଟକୁ। ଆମେ ଯିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଯଦି ଆପଣ ଆପଣଙ୍କ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ସିଧାସଳଖ ଯିବା ରାଉରକେଲା, ସେଠାରେ ଉପସ୍ଥିତ ଅଛନ୍ତି, ପୂର୍ବରୁ ମଧ୍ୟ ଆମକୁ ଆଲୋଚନା କରୁଥିଲେ ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ। ଦେବବ୍ରତ, କଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ଆପଣଙ୍କ ସହିତ ଅନେକ ଭକ୍ତ ଅଛନ୍ତି, କଣ ପ୍ରତିକ୍ରିୟା ପ୍ରକାଶ ପାଉଛି, କଣ କହୁଛନ୍ତି? ଯେଉଁଭଳି ଭାବରେ ପାଦରେ ନିର୍ମାଲ୍ୟକୁ ଦଳିମକଚି ଦିଆଯାଉଛି, ଯେଉଁଭଳି ଭାବରେ ବର୍ତ୍ତମାନ ଦୃଶ୍ୟ ଦେଖୁଛେ ଯେ ଯେଉଁଠାରୁ ପ୍ରଭୁଙ୍କ ମସ୍ତକରେ ଯାଉଥିବା ତୁଳସୀ ଅଛି, ଯେଉଁଠାରେ ପ୍ରଭୁଙ୍କ ମସ୍ତକରେ ଲାଗୁଥିବା ପୁଷ୍ପ ଯାଉଛି, ଯେଉଁଠାରୁ କିଛି ଦୂରରେ ରହିଛି, ଅନତି ଦୂରରେ ରହିଛି ନିର୍ମାଲ୍ୟ ଖଳା, ସେଇଠାରେ ପରିସ୍ରା କରିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଦେବବ୍ରତ?
ଲକ୍ଷ୍ମୀକାନ୍ତ, ଆପଣ ଯାହା ଲଗାତାର ଆମେ ଦେଖାଉଛୁ ଟିଭିରେ, ଯୋଉ ମେଘନାଦ ପାଚେରୀ ଭିତରେ ପରିସ୍ରା କରିବା ଏବଂ ଯୋଉ ପ୍ରଭୁଙ୍କର ଯୋଉ ନିର୍ମାଲ୍ୟ, ଯାହାକୁ କୋଟି ଓଡ଼ିଆ ତାଙ୍କୁ ଚଳନ୍ତି ବିଷ୍ଣୁ ବା ଚଳନ୍ତି ଜଗନ୍ନାଥ ବୋଲି ଭାବନ୍ତି, ତାକୁ ପାଦରେ ଦଳିବା ଅତ୍ୟନ୍ତ ଘୃଣ୍ୟ ଏବଂ ଅତ୍ୟନ୍ତ ନିନ୍ଦନୀୟ। ଆମେ ବିଭିନ୍ନ ପ୍ରତିକ୍ରିୟା ନେଇଥିଲୁ, ମିଶ୍ର ପ୍ରତିକ୍ରିୟା, କେବଳ ରାଉରକେଲା ନୁହେଁ, ବିଭିନ୍ନ ଆଡ଼ୁ ପ୍ରତିକ୍ରିୟା ଆସୁଛି। ତ ବର୍ତ୍ତମାନ ଏହାକୁ ଅତ୍ୟନ୍ତ, ଯାହା ମୁଁ କହିବି, ଅତ୍ୟନ୍ତ ନିନ୍ଦନୀୟ ବା ଘୃଣ୍ୟ ଘଟଣା। ତ ଆମେ ପଚାରି ବୁଝିବା, ଭକ୍ତ ଅଛନ୍ତି, ପଚାରି ବୁଝିବି କଣ କହିବେ। ଆମେ ଯୋଉ ଭିଜୁଆଲ ଦେଖାଉଛୁ ଯେ ସେ ଅଭଡ଼ା ପରେ ଯୋଉ ନିର୍ମାଲ୍ୟ ହେଉଛି, ପବିତ୍ର ନିର୍ମାଲ୍ୟକୁ ଗୋଡ଼ରେ ଦଳି ଦଉଛନ୍ତି କିଛି ସୁଆର ଏବଂ ପରିଶ୍ରମ ମଧ୍ୟ କରୁଛନ୍ତି ମେଘନାଦ ପାଚେରୀ ଭିତରେ।
ଜୟ ଜଗନ୍ନାଥ। ନିଶ୍ଚିତ ରୂପରେ ନିର୍ମାଲ୍ୟ ପ୍ରସ୍ତୁତି ପ୍ରଣାଳୀ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ପୁରୀ ମନ୍ଦିର ପରିସର ଭିତରେ ନିର୍ମାଲ୍ୟକୁ ପାଦରେ ଦଳି ତାକୁ ପ୍ରସ୍ତୁତ କରିବା ଏଟା ଘୋର ନିନ୍ଦନୀୟ। ବିଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ବିଶ୍ୱାସ, ଯେଉଁ ଆସ୍ଥା, ଯେଉଁ ଶ୍ରଦ୍ଧା, ତାର ଉପରେ ଏଟା ବହୁତ ବଡ଼ ଗୋଟେ କୁଠାରଘାତ। ଏହି ପ୍ରକାର ଏଇ ଯେଉଁ କେଳଙ୍କାରୀ ୟାକୁ ହେଇଛି, ୟାକୁ ତୁରନ୍ତ ବନ୍ଦ କରିବା ଉଚିତ ଏବଂ ତା ବିରୁଦ୍ଧରେ ଇମିଡିଏଟ୍ ପଦକ୍ଷେପ ମଧ୍ୟ ନିଆଯିବା ଉଚିତ ଏବଂ ୟାର ଯେଉଁମାନଙ୍କୁ କଣ୍ଟ୍ରାକ୍ଟ ଦିଆଯାଇଛି ସେମାନଙ୍କ କଣ୍ଟ୍ରାକ୍ଟ ମଧ୍ୟ କ୍ୟାନସଲ କରିବା ଉଚିତ। ଯେଉଁମାନେ ଆପଣଙ୍କର ସୁଆର ନୁହନ୍ତି, ସୁଆରମାନେ ଯେଉଁମାନଙ୍କୁ ବିନିଯୋଗ କରିଛନ୍ତି ଏଇ ଭିତରେ, ଜଗନ୍ନାଥ ପ୍ରେମୀ ଯେଉଁମାନଙ୍କ ଭିତରେ ଜଗନ୍ନାଥଙ୍କର ପ୍ରତି ଶ୍ରଦ୍ଧା ନାହିଁ, ଯେଉଁମାନଙ୍କ ଜଗନ୍ନାଥଙ୍କ ପ୍ରତି ଯେଉଁମାନଙ୍କର ପ୍ରେମ ନାହିଁ, ସେଇଭଳିଆ ଲୋକଙ୍କୁ ମନ୍ଦିର ପରିଷଦରେ ଏହି ପ୍ରକାର ନିର୍ମାଲ୍ୟ ପ୍ରସ୍ତୁତି କାର୍ଯ୍ୟକ୍ରମରେ ନିୟୋଜିତ କରିବା ଏଇଟା ଘୋର ଉଚିତ ନୁହେଁ। ଏହା ତୁରନ୍ତ ବନ୍ଦ ହେବା ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିବୁ ଯେ ଆମମାନଙ୍କର ବିଶ୍ୱାସ ଉପରେ ଏଇ ଯେଉଁ କୁଠାରଘାତ, ଲକ୍ଷ ଲକ୍ଷ କୋଟି କୋଟି ବିଶ୍ୱବାସୀଙ୍କର ବିଶ୍ୱାସ ଉପରେ ଏଇଟା ଘୋର କୁଠାରଘାତ ଆଉ ଆମକୁ ଅତ୍ୟନ୍ତ ବହୁତ କଷ୍ଟ ଦେଉଛି। ମଣିଷ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଅଭଡ଼ା ଯଦି ନ ପାଏ, ସେ ସେତେବେଳେ ଚିନ୍ତା କରେ। ଅଭଡ଼ା ପରିବର୍ତ୍ତେ ଯଦି ନିର୍ମାଲ୍ୟ ଟିକେ ପାଇଗଲା, ସେ ନିଜକୁ ଧନ୍ୟ ମନେ କରେ। ଏବେ ସେଇ ନିର୍ମାଲ୍ୟ ଯଦି ପ୍ରସ୍ତୁତ ହେଉଥାଏ, ପାଦରେ ଦଳିକରି ଯଦି ତାକୁ ପ୍ରସ୍ତୁତ କରାଯାଉଥାଏ, ତେବେ ଏଇଟା
ଘଟଣା ମୁଁ ପଚାରି ବୁଝିବି। ଆଉ ଜଣେ ଅଛନ୍ତି ଏଠି, ଦିଲ୍ଲୀପ କର ଅଛନ୍ତି, ଯେ କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସ ପ୍ରତି କୁଠାରଘାତ ହେଇଛି ଆଜ୍ଞା ଏଇ ଦୃଶ୍ୟ।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସମସ୍ତ ବାଦ ବିବାଦର ଉର୍ଦ୍ଧ୍ୱରେ। କିଛି କାର୍ଯ୍ୟ ଯାହାକି ଶ୍ରୀମନ୍ଦିର, ମହାପ୍ରଭୁ ଏବଂ ଶ୍ରୀକ୍ଷେତ୍ର ପ୍ରତି ନିନ୍ଦନୀୟ ହେଉଛି, ମୁଁ ଭାବୁଛି ଏସବୁ କାର୍ଯ୍ୟକୁ ଆମର ପ୍ରଶାସନ ଦୃଢ଼ତାର ସହିତ ପଦକ୍ଷେପ ନେବା କଥା। ଅଣସେବାୟତ ହୁଅନ୍ତୁ ବା ଯେଉଁମାନେ ଏ କାର୍ଯ୍ୟଶୈଳୀ ବିଷୟରେ ଜାଣିନାହାନ୍ତି, ସେମାନଙ୍କର କୌଣସି ମାନେ ଧାରଣା ନାହିଁ ଯେ କେମିତି ନିର୍ମାଲ୍ୟ ପ୍ରସ୍ତୁତ କରାଯାଏ। ଯଦି ଏସବୁ କାର୍ଯ୍ୟ ପ୍ରକୃତରେ ସେଇ ସ୍ଥାନରେ ହେଇଥିବ ଏବଂ ସେଇ ସେବାୟତମାନଙ୍କର, ଯେଉଁମାନେ ଅଣସେବାୟତ ଅଛନ୍ତି ବା ମଜୁରିଆ ମାନେ ଅଛନ୍ତି, ଯଦି ଏଭଳି କାର୍ଯ୍ୟ କରୁଥିବେ, ତାହେଲେ ସେମାନଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଏବଂ ଏହା ଆମର କୋଟି ଓଡ଼ିଆଙ୍କର ବା କୋଟି ଭାରତୀୟ ବା ଆମର ଯେଉଁମାନେ ହିନ୍ଦୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି, ସେମାନଙ୍କ ପ୍ରତି ଏହା ଏକ ବିଶେଷ କୁଠାରଘାତ କରୁଛି। ତେଣୁ ଏସବୁ କାର୍ଯ୍ୟକୁ ତୁରନ୍ତ ପ୍ରଶାସନ ନିଜେ ହସ୍ତକ୍ଷେପ କରି ଏବଂ ମନ୍ଦିର ପରିଚାଳନା କମିଟି ହସ୍ତକ୍ଷେପ କରି ବନ୍ଦ କରାଯାଉ।
ଟିକେ ମ୍ୟାଡ଼ାମ, ଟିକେ ଆସିବେ। ଆପଣ ଯୋଉ କହୁଥିଲେ ଯେ ବିଶ୍ୱାସ ହଉନି ଏଟା ଯୋଉ ଇଏ ଖଳା ବୋଲି, ନିର୍ମାଲ୍ୟ ଖଳା ବୋଲି, କିନ୍ତୁ ଆମେ ଯୋଉ ଭିଜୁଆଲ ଦେଖାଉଛୁ ଯେ ମେଘନାଦ ପାଚେରୀ ଭିତରେ ପରିସ୍ରା କରିବା, ଏଟା ତ ବିଶ୍ୱାସ ହବ?
ଶୁଣନ୍ତୁ, ମେଘନାଦ ପାଚେରୀ ଭିତରେ ଯୋଉ ପରିସ୍ରା କରିବା, ଆମେ ତ ଯେହେତୁ ଲେଡିଜ ଲୋକ ଦେଖିନୁ, କିନ୍ତୁ ଆମେ ଜାଣିଛୁ ସେଠି କରାଯାଉଛି। ହଁ, ଭିଜୁଆଲରେ କରାଯାଉଛି ବୋଲି ଯୋଉ ଅଛନ୍ତି ବୋଲି ସେଟା କହୁଛନ୍ତି। ମେଘନାଦ ପାଚେରୀ ଆମର ଆକ୍ଚୁଆଲି ଆନନ୍ଦ ବଜାରରେ ଆମକୁ ପ୍ରଶାସନ ଯୋଉ ସେବାୟତ ହୁଅନ୍ତୁ କିମ୍ବା କିଛି ଯୋଉ ଭକ୍ତ ଯାଇଛନ୍ତି ସେମାନେ ମନ୍ଦିର ଭିତରକୁ, ସେମାନଙ୍କୁ ସେଇଠି ଗୋଟେ ସ୍ଥାନ ଦିଆଯାଇଛି ସେଟା କରିବା ପାଇଁ କି ସେଟା ମଧ୍ୟ ଲେଖାଯାଇଛି। କିନ୍ତୁ ଯେ ଏଠାରେ ମଧ୍ୟ
ନାଳ ପାଖରେ ପରିସ୍ରା କରିବା, ବିଶେଷ କରି ଆପଣ ଯୋଉ ଦେଖାଉଛି ଭିଜୁଆଲ।
ନାଇଁ, ପେଜନାଳା ପାଖରେ ତ ଦିଆଯାଇ ନାହିଁ, ସେମିତି ସ୍ଥାନ ମନ୍ଦିର ଭିତରେ ନିର୍ଦ୍ଦିଷ୍ଟ ଦିଆଯାଇ ନାହିଁ।
ଏଭଳିଆ ଲୋକଙ୍କୁ ବା ସେବାୟତଙ୍କୁ ଆପଣ କଣ କିଭଳିଆ ଦଣ୍ଡ ଦେବା ଦରକାର? କାହିଁକିନା କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସକୁ ଏମାନେ କୁଠାରଘାତ କରିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ୟା ଉପରେ ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର ପଦକ୍ଷେପ ନେବା ଉଚିତ ଏଭଳି ସେବାୟତ, କାରଣ ଆମ ରେକର୍ଡ ରାଇଟ୍ସରେ ମଧ୍ୟ ରହିଛି, ଯଦି ସେବାୟତ ମାନେ ଯଦି ତାଙ୍କର ନିୟମ କାନୁନକୁ ଉଲ୍ଲଂଘନ କରିବେ, ତାଙ୍କୁ ମଧ୍ୟ ସେବା ନିବୃତ୍ତ କରିବାକୁ ମଧ୍ୟ ଆମର ଅଧିକାର ରହିଛି। କିନ୍ତୁ ଏଭଳି ପଦକ୍ଷେପ ସେବାୟତ ମାନେ ମଧ୍ୟ ତାଙ୍କର ବିଶ୍ୱାସର ଠାକୁରକୁ ଏଭଳି ଭାବରେ ନେବା ଉଚିତ ନୁହେଁ।
ଆପଣ ଶୁଣୁଥିଲେ ଲକ୍ଷ୍ମୀଧର,
ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ଆମେ ଶୁଣିପାରୁଥିଲୁ ପ୍ରତିକ୍ରିୟା, ଜଣେ ମହିଳା ଭକ୍ତ ଅଛନ୍ତି, ସେ ବିଶ୍ୱାସ କରିପାରୁନଥିଲେ। ଆମେ ନିଶ୍ଚିତ ଭାବରେ ଅନୁଭବ ମଧ୍ୟ କରିପାରୁଛୁ ଯେ ସିଏ ଜଣେ ନୁହନ୍ତି, ଅନେକ ଲୋକ ବିଶ୍ୱାସ କରିପାରୁନଥିବେ, କାରଣ ଜଣଙ୍କର ବିଶ୍ୱାସ ରହିଛି, ଅଗାଢ଼ ବିଶ୍ୱାସ ରହିଛି ଜଗନ୍ନାଥଙ୍କ ଉପରେ। ସବୁବେଳେ ବିଶ୍ୱାସ ହିଁ ବଡ଼, କାରଣ ନିଜ ଆଖିକୁ ବି ଦୃଶ୍ୟକୁ ବି ବିଶ୍ୱାସ କରିପାରିବେନି ଯୋଉଠି ଅଗାଢ଼ ବିଶ୍ୱାସ ରହିଛି, ଯୋଉଠି ଅଗାଧ ବିଶ୍ୱାସ ରହିଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।